ହଜାର 20,000 ପଡୁଛି, 9,000 ବୁଝିଲୁ ଆମେ ଆଉ କଣ। ଏଇ 7,000 7,000 କହୁଥିଲା।
ଆରେ ଖରା ବେଳକୁ କଣ ଫୁଲ ପଡୁଛି?
ଖରା ବେଳକୁ କଣ?
ଖରା ବେଳକୁ 10ଟା ବାଜିଲେ, 10ଟା ବାଜିଲେ।
କାମ ସରିଲେ କଣ ଖରା ବେଳ ପଡେଇନି କେତେବେଳେ? ପୁଣି 9ଟା 10ଟା ବେଳକୁ ତ ଚିନ୍ତା ପକାନ୍ତି। ନାଇଁ।
9ଟା ବେଳେ ଏଇନା।
10ଟା।
ଛାତ ଉପରକୁ ଆସିଛି। ଛାତ ନଜରା କେତେ ଭଲ ଦେଖନ୍ତୁ। ଏଇ ବାଟେ କିନା ମୁଁ ଆସିଛି ଚଢ଼ିକି, ଏଇ ବାଟେ କିନା ଚଢ଼ିକି। ସୂର୍ଯ୍ୟ ପୁରା ପଶିଗଲେ ଭିତରେ, ଆଉ ଦେଖା ହିଁ ଯାଉନାହାନ୍ତି। ଗେଣ୍ଡୁ ଫୁଲ ଗଛ ଲାଗିଛି। ତାପରେ ଏଠି ଭଣ୍ଡା। ସେସବୁ ଆମ ଗାଁର ଦୃଶ୍ୟ ଦେଖି ନିଅନ୍ତୁ ଆମର। ସେପଟଟା ହେଲା ବେଲଦଳ ଗ୍ରାମ, ଏପଟଟା ଆମ ଘର। ତାପରେ ସେ ମା ଜାଗୁଳାଇଙ୍କ ବରଗଛ ଏଇଟା। ତାପରେ ସେପଟେ ଆମର ଗୋଟେ ଗାଡ଼ିଆ, ବଡ଼ ଗାଡ଼ିଆ। ଆଉ ହେଉଛି ମୁଁ ଏବେ ଛାତ ଉପରକୁ ଆସିଥିଲି। ଆକାଶ କେତେ ସୁନ୍ଦର ଦେଖାଯାଉଛି ଚାରିପଟ। ଆମ ଚାଉଳିଆ ଗଛ ଦୂରରୁ ଦେଖି ନିଅନ୍ତୁ। ହେଲା ଘର ତଳ। ଏଇଟା ହେଲା ମା ଜାଗୁଳାଇଙ୍କ ମନ୍ଦିର। ତାପରେ ସେପଟେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଦେଖାଯାଉଛି, ସେପଟେ ଆମର ଗହିର ଅଛି। ତାପରେ ଆମ ପଡ଼ିଆ ଏପଟ, ଏପଟକୁ ସବୁବେଳେ ବାରହା, ହରିଣ ସବୁ ଆସନ୍ତି, ପଶୁପକ୍ଷୀ। ଏପଟକୁ ବି ଆସନ୍ତି ଗାଡ଼ିଆ ପାଖକୁ ହରିଣ ଖାଇବା ପାଇଁକା, ଦଳ ଖାଇବା ପାଇଁ ଆସନ୍ତି। ସୂର୍ଯ୍ୟ ଦେଖନ୍ତୁ, ସୂର୍ଯ୍ୟ ପୁରା ଲୁଚିଗଲେ, କାରଣ ଚନ୍ଦ୍ରଗ୍ରହଣ ତ ଆଜି। ସୂର୍ଯ୍ୟ ଲୁଚିଗଲେ ପୁରାପୁରି। ଦେଖିନିଅନ୍ତୁ ଭିଡ଼ିଓରେ ଭଲସେ ଦେଖିବେ। ସୁନ୍ଦର ଗେଣ୍ଡୁ ଫୁଲ ଗଛ ଲାଗିଛି। ଏଇଟା ହେଉଛି ଆମ ସେପଟ ଘର। ଏଇ ସେ ବାଇରେ କେତେ ଭଲସେ ଫସଲ ହେଇଛି ସେ ବାଇରେ। ମୁଁ ଯେଉଁଠି ଟ୍ୟୁସନ୍ ଅଛି, ପିଲା ଆସିନାହାନ୍ତି ବୋଧେ। ଦେଖିଦେବା ଏଠି ପିଲା ଆସିଛନ୍ତି ନା ନାହିଁ। ଟ୍ୟୁସନ୍ ହେବି ସେଠି ତ, ସେଥିପାଇଁକା ପିଲା ଆସିନାହାନ୍ତି।